ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ବରଗଡ଼ରେ ଚାଲିବ କଂସଙ୍କ ରାଜୁତି। ଆଉ ଅଳ୍ପ ସମୟ ପରେ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିବ ଏହି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚର ମହାନାଟକ ଧନୁଯାତ୍ରା। ଏନେଇ ବରଗଡ଼ ପାଲଟିବ ମଥୁରା ନଗରୀ। ଅମ୍ବାପଲ୍ଲୀ ହେବ ଗୋପପୁର ଏବଂ ବରଗଡ଼ ଅମ୍ବାପଲ୍ଲୀ ମଧ୍ୟ ଦେଇ ପ୍ରବାହିତ ଜିରା ନଦୀ ହେବ ଯମୁନା ନଈ। ବରଗଡ଼ ପଞ୍ଚାୟତ ଧର୍ମଶାଳା କଂସଙ୍କ ରାଜମହଲ ହେବା ବେଳେ ହାଟପଦାରେ ରହିଛି ମହାରାଜ କଂସଙ୍କ ରାଜଦରବାର। ସେପଟେ ନିଶାମଣି ପଡ଼ିଆରେ ତିଆରି ହୋଇଛି ରଙ୍ଗମହଲ। ତଳିପଡ଼ାରେ ମଥୁରା କାରାଗାର ତିଆରି କରାଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ରାଜକୀୟ ଆଡମ୍ବରରେ ତଳିପଡ଼ା ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବ ବିବାହ, ଦୈବବାଣୀ, ଉଗ୍ରସେନଙ୍କ ଗାଦିଚ୍ୟୁତ ତଥା କଂସଙ୍କ ରାଜାଭିଷେକ ଆଦି ଦୃଶ୍ୟ ଅଭିନୀତ ହେବ। ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ମହାରାଜ କଂସ ଭୂମିକାରେ ହୃଷିକେଶ ଭୋଇ ଅଭିନୟ କରୁଥିବା ବେଳେ ଦୁଇ ଶିଶୁ କଳାକାର ଆର୍ୟନ ଏବଂ ଆୟୁଷ କୃଷ୍ଣ ଓ ବଳରାମ ଭୂମିକାରେ ଅଭିନୟ କରୁଛନ୍ତି। ଧନୁଯାତ୍ରା ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ସାଂସ୍କୃତିକ ଅନୁଷ୍ଠାନ କାର୍ଯ୍ୟକ୍ରମ ପରିବେଷଣ କରିବେ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ 2 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 22 ଜଣ ଏସ୍ଆଇ, 71 ଜଣ ଏଏସ୍ଆଇ, 100 ଜଣ କନେଷ୍ଟବଳ, 200 ଜଣ ହୋମଗାର୍ଡ ଏବଂ 25 ଜଣ ହାବିଲଦାର ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ହୋତା। ଲକ୍ଷ୍ମୀ, ଆନୁଷ୍ଠାନିକ ଭାବେ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ତେବେ କିଭଳି ରହିଛି ବର୍ତ୍ତମାନ ସେଠାରେ ପରିବେଶ?
ହ୍ୟାଲୋ।
ଲକ୍ଷ୍ମୀ, ଶୁଣିପାରୁଛନ୍ତି?
ହଁ, ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ବରଗଡ଼ ଜିଲ୍ଲାପାଳ ଭାବଗ୍ରାହୀ ମିଶ୍ର ଉଦ୍ଘାଟନ କରିଛନ୍ତି। ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ଯାତ୍ରା କମିଟିର ସମସ୍ତ କର୍ତ୍ତୃପକ୍ଷ ଏବଂ କଳାକାର ମାନଙ୍କର ଏଠାରେ ପହଞ୍ଚିବା ପରେ ମହାରାଜ ଉଗ୍ରସେନ ଘୋଷଣା କଲେ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବ।
ଲକ୍ଷ୍ମୀ, ଆଜି କଣ ରହିଛି କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବେ ଆଜି ପ୍ରଥମ ଦିନରେ ବହୁ ସଂଖ୍ୟାରେ ଲୋକଙ୍କର ସେଠାରେ ସମାଗମ ହୋଇଥିବ, ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ସେଠାରେ?
ଗାୟତ୍ରୀ, ଆଜି ବର୍ତ୍ତମାନ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ଉଗ୍ରସେନଙ୍କର ସଭା କାର୍ଯ୍ୟ ତାଙ୍କ ରାଜଦରବାରରେ ହେବ ଏବଂ ଦେବକୀ ବସୁଦେବଙ୍କ ରାଜକୀୟ ଠାଣିରେ ବିବାହ କରାଯିବା ପରେ ଯୁବରାଜ କଂସ ରାଜଦରବାରରେ ଥିବେ ଏବଂ ସେତେବେଳେ ସେ ତାଙ୍କ ଭଉଣୀ ଦେବକୀକୁ ଶାଶୁର ଘରକୁ ନେଇଯିବା ସମୟରେ ଦେବବାଣୀ ହେବ। ଦେବବାଣୀରେ ଯେତେବେଳେ ଦେବକୀ ଅଷ୍ଟମ ଗର୍ଭରେ ସନ୍ତାନ ମୃତ୍ୟୁର କାରଣ ହେବ ବୋଲି କହିବେ, ସେତେବେଳେ ମହାରାଜଙ୍କୁ ଗାଦିଚ୍ୟୁତ କରି ନିଜେ ଯୁବରାଜ କଂସ ଆସୀନ ହେବେ ଏବଂ ଦେବକୀ ବସୁଦେବଙ୍କୁ ଜେଲକୁ ପଠାଇବେ।
ତେବେ ଲକ୍ଷ୍ମୀ, ଜାଣିବା ପାଇଁ ଚାହିଁବୁ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଯେହେତୁ ବହୁ ସଂଖ୍ୟାରେ ସେଠାରେ ଲୋକଙ୍କର ସମାଗମ ହୋଇଥାଏ, କେବଳ ଯେ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଲୋକଙ୍କର ସେଠାରେ ସମାଗମ ହୋଇଥାଏ।
ବିଗତ ବର୍ଷମାନଙ୍କ ଭଳି ଏଥର ମଧ୍ୟ ବ୍ୟାପକ ଜନସମାଗମ ଘଟିଛି ଏବଂ ସେଥିପାଇଁ ବରଗଡ଼ ଏସ୍ପି କବିତା ଜୱାନଙ୍କ ନେତୃତ୍ୱରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅନୁଧ୍ୟାନ କରାଯାଇଛି। 2 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 17 ଜଣ ଏସ୍ଆଇ ଏବଂ ଏଭଳି 10 ପ୍ଲାଟୁନ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କର ଏହି ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ହୋତା, ଯିଏକି ଆମକୁ ଅପଡେଟ୍ ଖବର ଦେଉଥିଲେ। ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏବଂ ଏହାକୁ ଦୃଷ୍ଟିରେ ରଖି ବହୁ ସଂଖ୍ୟାରେ ଲୋକଙ୍କର ସେଠାରେ ସମାଗମ ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।